ଲଣ୍ଡନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ବିଦେଶ ଗସ୍ତରେ ମହାମହିମ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ବିଦେଶ ମାଟିରେ ପାଦ ଥାପିଛନ୍ତି ମୁର୍ମୁ। ଆସନ୍ତାକାଲି ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ରାଜକୀୟ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଲଣ୍ଡନ ୱେଷ୍ଟମିନିଷ୍ଟର ଆବେରେ ହେବ ଶେଷକୃତ୍ୟ। ଏହି ଅବସରରେ ବିଶ୍ୱର ଅନେକ ନେତାଙ୍କ ମଧ୍ୟରେ ସାମିଲ ହେବେ ଦ୍ରୌପଦୀ ମୁର୍ମୁ। ଭାରତ ସରକାରଙ୍କ ପକ୍ଷରୁ ଜଣାଇବେ ସମବେଦନା। ରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବେ ବିଶ୍ୱର ପ୍ରାୟ 2000 ଅତିଥି, ଯେଉଁଥିରେ ରାଜ୍ୟ ମୁଖ୍ୟ, ରାଜପରିବାରର ସଦସ୍ୟ, ରାଜନେତା, ଶିଳ୍ପପତି ଓ ବିଭିନ୍ନ କ୍ଷେତ୍ରର ପ୍ରାୟ 500 ବିଶିଷ୍ଟ ବ୍ୟକ୍ତି ସାମିଲ ହେବେ। ସେହିପରି ଅତିଥି ତାଲିକାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଓ ତାଙ୍କ ପତ୍ନୀ ଜିଲ୍ ବାଇଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ରହିଛନ୍ତି। ଏହାସହ ଜାପାନର ରାଜା ନାରୁହିତୋ ଓ ରାନୀ ମାସାକୋ ବି ଏହି ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଏହା ପୂର୍ବରୁ ଜାପାନର କୌଣସି ରାଜା କେବେ ହେଲେ କାହାର ଶେଷକୃତ୍ୟରେ ସାମିଲ ହୋଇନାହାନ୍ତି। ଏହା ବ୍ୟତୀତ ନେଦରଲ୍ୟାଣ୍ଡର ରାଜା ୱିଲମ୍ ଆଲେକ୍ଜାଣ୍ଡର, ରାଣୀ ମ୍ୟାକ୍ସିମା ଏବଂ crown prince Beatrix, Belgium king Philippe, ନରୱେର ରାଜା ହରାଲ୍ଡ, ଡେନମାର୍କର ରାଣୀ ମାର୍ଗେଟ୍ ଓ ମୋନାକୋର ପ୍ରିନ୍ସ ଆଲବର୍ଟ ମଧ୍ୟ ବ୍ରିଟେନରେ ପହଞ୍ଚିଛନ୍ତି। ତେବେ ରାଣୀଙ୍କ ଅନ୍ତ୍ୟେଷ୍ଟିରେ କିଛି ଦେଶକୁ ନିମନ୍ତ୍ରଣ କରାଯାଇନଥିବା ଜଣାପଡ଼ିଛି। ଏହି ତାଲିକାରେ ରୁଷ, ବେଲାରୁଷ, ଉତ୍ତର କୋରିଆ ଓ ମିଆଁମାର ରହିଛନ୍ତି। ତେବେ ପୂର୍ବରୁ 12 ସେପ୍ଟେମ୍ବରରେ ମଧ୍ୟ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମହାରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମହାରାଣୀଙ୍କ ନିଧନରେ ଗୋଟିଏ ଦିନ ଶୋକ ପାଳନ କରିଥିଲା ଭାରତ। ଦିବଂଗତ ରାଣୀ ଏଲିଜାବେଥ ଦ୍ୱିତୀୟାଙ୍କ ପାର୍ଥିବ ଶରୀରକୁ ୱେଷ୍ଟମିନିଷ୍ଟର ଆବେର ହଲ୍ରେ ରଖାଯାଇଛି। ସୋମବାର ତାଙ୍କର କରାଯିବ ରାଜକୀୟ ଅନ୍ତ୍ୟେଷ୍ଟି। ଗତ ସେପ୍ଟେମ୍ବର 8 ତାରିଖରେ 96 ବର୍ଷ ବୟସରେ ମହାରାଣୀଙ୍କର ହୋଇଥିଲା ଦେହାନ୍ତ। Bureau report, News 8 Odia.